ଆଉ ଆଜି ଅଧ୍ୟାୟର ପ୍ରଥମ କଣ୍ଟେଷ୍ଟାଣ୍ଟ ହେଉଛନ୍ତି, ତାଙ୍କ ବିଷୟରେ କ'ଣ କହିବି, ଲୁକ୍ସ ଉପରେ ଜମା ଯିବେନି, ଛୋଟିଆଟେ ଲାଗନ୍ତି କିନ୍ତୁ ଗାଇଲା ବେଳକୁ ଫୁଲ୍ ଅନ୍ ପାୱାରଫୁଲ୍ ମୋଡ୍। ଆଉ ସେଇ ପାୱାରଫୁଲ୍ ମୋଡ୍ ନେଇ ଆସୁଛନ୍ତି ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଶ୍ରେୟାଶ୍ରୀ।
ଲହୁରେ ଲେଖିଥିଲି ପ୍ରଥମ ଚିଠି, ଲୁହରେ ଲେଖୁଛି ମୁଁ ଶେଷ ଚିଠି। ରାତି ସରିବାକୁ ଅଳପ ବାକି, ତଥାପି ପାରୁନି ଲେଖିତି। ଲହୁରେ ଲେଖିଥିଲି ପ୍ରଥମ ଚିଠି, ଲୁହରେ ଲେଖୁଛି ମୁଁ ଶେଷ ଚିଠି। ରାତି ସରିବାକୁ ଅଳପ ବାକି, ତଥାପି ପାରୁନି ଲେଖିତି। ଲୁହରେ ଲେଖୁଛି ମୁଁ ଶେଷ ଚିଠି। ତମେ ଜହ୍ନଠାରୁ ବେଶୀ ସନ୍ଦେହୀ, ମୋତେ ରାତି ପରେ ଦେଲ କନ୍ଦେଇ, ଲକ୍ଷେ କଳଙ୍କ ଦେଇ, ଲକ୍ଷେ କଳଙ୍କ ଦେଇ। ମୁଁ କି ନଈଠାରୁ ବେଶୀ ମିଛେଇ, ମୋତେ କଥା ଦେଇଗଲ ପଛେଇ, ଦେଲ ମୁହଁ ବୁଲେଇ, ଦେଲ ମୁହଁ ବୁଲେଇ। ରାତି ସରିବାକୁ ଅଳପ ବାକି, ଲେଖିବାକୁ କଥା ଅନେକ ଅଛି। ଲୁହରେ ଲେଖିଥିଲି ପ୍ରଥମ ଚିଠି, ଲୁହରେ ଲେଖୁଛି ମୁଁ ଶେଷ ଚିଠି। ରାତି ସରିବାକୁ ଅଳପ ବାକି, ତଥାପି ପାରୁନି ଲେଖିତି। ଲହୁରେ ଲେଖିଥିଲି ପ୍ରଥମ ଚିଠି, ଲୁହରେ ଲେଖୁଛି ମୁଁ ଶେଷ ଚିଠି।
ବୈଦ୍ୟ ଭାଇ, କ'ଣ କହିବେ?
ବଢ଼ିଆ ଗୀତଟା ଆଜି ଗାଇଲ, କିନ୍ତୁ ମୁଖଡ଼ା ଟିକେ ଗଡ଼ବଡ଼ ଥିଲା।
ଲୁହରେ ଲେଖୁଛି ଶେଷ
ଅନ୍ତରାକୁ ଠିକ୍ ଫେରେ ତମ ବାଟକୁ ପଳେଇ ଆସିଲ। ଅନ୍ତରାରେ ଗୋଟେ ଭଲ ବଢ଼ିଆ କାମ କରିଛ, ଯାହାକୁ ଆମେ ବାହା ବାଲା କହିପାରିବା।
ତମେ ଜହ୍ନଠାରୁ ବେଶୀ ସନ୍ଦେହୀ,
ତମେ ଭଲ ଗାଅ, ସବୁବେଳେ ତମର ଗୀତର ଗାୟିକର ସ୍ଥିରତା ଅଛି, ତେଣୁ ଆମେ ନିହାତି ଆଶା ଅଧିକା ରଖିବୁ। କିନ୍ତୁ ଯାହା ଗାଇଛ ମନ ଖୁସି କରିଛ।
କଳଙ୍କ ଦେଇ।
ଲୁହୁରେ ଲୁହରେ କଥା ଯେଉଁଠି ଆସିବ ମାନେ ବୈଦ୍ୟ ତ ପୁରା କାନ୍ଦି ପକେଇବ। ତମେ ଜାଣିନ ତମ ଗୀତରେ କେତେ ଆଖିରେ ଲୁହ ପୋଛି ଦେଇଛ, ତମେ ଜାଣିନ ତମ ଗୀତରେ କେତେ ଓଠରେ ହସ ଦେଇଛ।
ଲହୁରେ
ତ ଏ ସେବା କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ।
ପ୍ରଥମ ଚିଠି, ଲୁହରେ
ମୁଁ ମଧ୍ୟ ଭାରି ଖୁସି। ମତେ କହିବ କି ଏ ସେବା କରିବା ଯେଉଁ ସୁଯୋଗ ପାଇଛ, ତମେ ଏତେ ସୁନ୍ଦର ହେଇଛ, ସୁରିଲା ହେଇଛ, ଆର ଜନ୍ମରେ ପୁଣ୍ୟ କରିଛ ନା ଏଇ ଜନ୍ମରେ ପୁଣ୍ୟ କରିଛ? ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you sir. Barnali,
ଆପଣଙ୍କଠୁ ବହୁତ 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 ଏକ୍ସପେକ୍ଟେସନ୍ସ ଅଛି ଯେ ବହୁତ ଭଲ, ଏକଦମ ପରଫେକ୍ଟ ବି ଗୋଟେ ଷ୍ଟାଣ୍ଡାର୍ଡ଼ ଉପରକୁ ଯାଇକି ଆପଣ ଗାଆନ୍ତୁ। ବଟ୍ ଆଜି ବି ବହୁତ ଭଲ ଗାଇଛନ୍ତି। ଯାହା ବି ଯଦି ସେ 19-20କୁ ଯଦି ଆମେ ଛାଡ଼ିଦେବା ନା, କନେକ୍ଟ କଲା, ବହୁତ ଭଲ କନେକ୍ଟ କଲା, ସୁଦିଂ ଲାଗିଲା, ସେ ନଷ୍ଟାଲଜିକ୍ ଫିଲିଂଟା ଟିକେ ଥିଲା। ଆଣ୍ଡ ଅନ୍ତରାରେ ଆସିକି ଦୁଇଟା ଜାଗା ନେଲେ ଆପଣ, ଯୋଉଠୁ ମୁଁ କହିବି ୱା ନୁହଁ ଆହ ବାହାରିଲା।
ରାତି ସରିବାକୁ ଅଳ୍ପ ବାକି।
ବହୁତ ସୁନ୍ଦର ଗାଆନ୍ତି ଆପଣ, ଆଜି ବି ବହୁତ ଭଲ ଗାଇଲେ। ଆଣ୍ଡ ଆମ୍ ସିଓର ଆଗକୁ ଯାଇକି ବି ଆମେ ଆମର ଶ୍ରେୟଶ୍ରୀଙ୍କୁ ଦେଖିବାକୁ ପାଇବୁ ଅନ୍ ଷ୍ଟେଜ୍।
ଆଜ୍ଞା, thank you ma'am.
Vishnu ଭାଇ।
ଅନେକ ସିଙ୍ଗର ଅଛନ୍ତି ଯେଉଁମାନେ ନିଜକୁ ପ୍ରୁଭ୍ କରନ୍ତି, କିନ୍ତୁ ଶ୍ରେୟାଶ୍ରୀ ଏଠି ବାର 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 ପ୍ରୁଭ୍ କରିଛନ୍ତି ଏ ମଞ୍ଚରେ। କାହିଁକି ନା ଶ୍ରେୟାଶ୍ରୀ ଆମର ପୁରୁଣା ପିଲା। ମୁଁ ତାଙ୍କୁ ଟିଭିରେ ଦେଖୁଥିଲି, ଆଜି ସାମ୍ନାରେ ଦେଖୁଛି। ତମେ ଅଲରେଡ଼ି ଷ୍ଟାର ହେଇଯାଇଛ, ଏ ମଞ୍ଚକୁ ଆସିକି ଘରେ ଘରେ ପରିଚୟ ପାଇସାରିଛ, ଆଉ କ'ଣ ଦରକାର? ତଥାପି ତମେ ନିଜେ ଚେଷ୍ଟା କରୁଛ, ଭଲ ଗାଉଛ, ଆହୁରି ଭଲ ଗାଇବ। God bless you.
ଆଜ୍ଞା, thank you sir.
ଦାଦା।
ମୋତେ ବହୁତ ଭଲ ଲାଗିଲା ନା, ମୁଁ ଯାହା ଯାହା ଆମେ ଟିପ୍ସ ଦେଇଥିଲୁ ତମେ ତାକୁ ଫଲୋ କରିକି ତମେ ବେଟର୍ କେମିତି କରିବ ସେ ପାଇଁ ସବୁ ଚେଷ୍ଟା କରୁଛ, ସେଟା ସବୁଠୁ ବଡ଼ କଥା। ସେଇପାଇଁ ମୁଁ I give you all credit ଏବଂ ମୁଁ ଭଗବାନଙ୍କୁ ପାଖରେ ଠାକୁରଙ୍କୁ ଜଣେଇବି ଯେ ତମକୁ ମଧ୍ୟ ବାରମ୍ବାର କହୁଛି ଯେ ଲଗନ ଯେଉଁ ରଖିଛ ସେଇ ଲଗନରେ ଚାଲ, you will get your days. ନିଶ୍ଚୟ ଗୋଟେ ଦିନ ଆସିବ ଯେତେବେଳେ ସାରା ଓଡ଼ିଶା ତମକୁ ସଲିଡ୍ ରେକଗ୍ନାଇଜ୍ କରିବ, ସମସ୍ତଙ୍କ ଉପରେ ତମେ ଯାଇକି ଅବସ୍ଥାପିତ ହେବ। Thank you very much.
Thank you sir, thank you so much sir.
Krishna sir.
ବହୁତ ସୁନ୍ଦର ଏବଂ ସେ ଗୀତକୁ ଆମେ ବାରମ୍ବାର ଶୁଣୁଥାଏ ଏବଂ ଆଜି ବି ବହୁତ ସୁନ୍ଦର କାନକୁ ଯେମିତି ଲାଗିଲା ଏବଂ ମନକୁ ଛୁଇଁଲା। Excellent.
Thank you so much sir.
All the best.
Thank you ma'am.
ଦର୍ଶକ ବନ୍ଧୁ, ସମୟ ହେଇଛି ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ପରେ ଗୋଟେ ଧମାକେଦାର ଯୋଡ଼ିଙ୍କ ପରଫର୍ମାନ୍ସ ଦେଖିବା। ୱେଲ୍, ସେ ଯୋଡ଼ି ହେଉଛନ୍ତି ତୌଫିକ ଏବଂ ସାଇଶ୍ରୀ।
ରାଧା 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 ଏ ରାଧା ରାଧା ରାଧା। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମତେ ତ ଉଡ଼େଇନେ ପବନ ଝୁଲଣା, ଫୁଲ ତ ପିଠେଇ ଦେ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା,
ତୋ ଆଖି ମୋ ଆଇନା,
ତୋ ଆଖି ମୋ ଆଇନା। ଫୁଲର ଖବର ନେଇ ପବନ ଯାଉଛି ବହି, ତା ମନର ମହୁମାଛି ଡାକିବା ପାଇଁ।
ମୁଁ ବି ବସିଛି ଏଠି ତୋ ଚାହାଣୀ ଚୋରା ଚିଠି ମୋ ଦୁଇ ହାତରେ ଧରି ପଢ଼ିବା ପାଇଁ।
ତୁମେ ଦେଲେ ଛୁଇଁ ଲାଗେ ଭଲ ଖାଲି ଭଲ, କଥା କହେ ଫୁଲ ଗଛ, ହସି ଦିଏ ଫୁଲ।
ଖାଲି ଖାଲି ଲାଗେ ଏଠି ସବୁ ତୁମ ବିନା, ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୋ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ବୈଦ୍ୟ ଭାଇ, କ'ଣ କହିବେ?
ସାଇଶ୍ରୀ ଏବଂ ଶେଖ ତଫିକ, କ'ଣ ଗାଇଲ, କ'ଣ ଗୀତର ମୁଡ୍ ଥିଲା।
Thank you so much, sir.
ମାନେ ଭାରି ଖୁସି ଲାଗୁଛି। ଶେଖ ତ ଭଲ ପିଲା, ଗାଇବା କଥା, ସେ ଭଲ ଗାଇଛନ୍ତି। ସାଇଶ୍ରୀ କ'ଣ ଗାଇଲେ!
Thank you, sir.
ଯାହା ହଉ, ଭାରି ଖୁସି ଲାଗୁଛି। ଆଜିକାଲି ପିଲାମାନେ ସବୁ ଡ୍ରାମା ଶିଖିଗଲେନି। ସାଇଶ୍ରୀ, ଶେଖ ତଫିକ,
ହସ ଚୁନା ଚୁନା,
ତମେ ଦୁଇ ଜଣ ଦୁଇ ଜଣଙ୍କ ବିନା ଅଧୁରା। ସାଇଶ୍ରୀ, ଶେଖ ତଫିକ, ତମେ ଦୁଇ ଜଣ ଦୁଇ ଜଣଙ୍କ ବିନା ଅଧୁରା। ତମକୁ ପାଇ ଓଡ଼ିଶାର ନୂଆ ସ୍ୱର ମଞ୍ଚ ହେଇଛି ପୁରା।
ବାহ!
Thank you so much.
ତମେ ଦୁଇ ଜଣ ଯାକ ସାତ ସୁରରେ ଭରା।
ଆରେ ବାହ!
ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
Thank you.
Thank you so much.
Vishnu ଭାଇ, କ'ଣ କହିବେ?
ତମ ଦୁଇ ଜଣ ତ ଥିଲା ପୁରା ପୁରା, ମାନେ ବିଶ୍ୱାସ କର, ଭରା ଭରା ଲାଗୁଥିଲା। ବୈଦ ଭାଇକି ପାଇଲା ପରେ ମାନେ ସବୁ ଲାଗିଲା ଏକଦମ ଭରା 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 ଲାଗିଲା ଆଉ।
ସେ ଭରାଟା ଶବ୍ଦଟା ବିଷ୍ଣୁ ପୁରା
ନାଇଁ, ବଟ୍ ଏସବୁ ଭିତରେ ଆକ୍ଚୁଆଲି ଆଜି ହେଉଛି ପିଲାଟା ଆମର ପୃଥିବୀ ପୃଷ୍ଠକୁ ଆଜି ଆସିଥିଲେ।
Happy birthday to you.
Thank you so much.
Birthday to you.
Thank you.
Birthday to you, Taufiq. Happy birthday to you.
God bless you.
Happy birthday to you. ଯାଉ, ମୋରି ପାଖରେ ଏଇଟା ହିଁ ଛିଣ୍ଡିବାର ଥିଲା, ତମ ବର୍ଥଡେ ମୋ ପାଖରେ ୱିଶ୍ ହବାର ଥିଲା। ଏବେ ଟିକେ ହସ ଫୁଟିଲା ଆଉ ମୁଁ ବହୁତ ଖୁସି ହେଲି। ଆଉ ଆଜି ଲାଗିଲା ଆମର ଓଡ଼ିଶାର ନୂଆ ସ୍ୱର ମଞ୍ଚରେ ଦୁଇ ଜଣ ସେଲିବ୍ରିଟି ଗାଉଛନ୍ତି ଆଉ ଆମେ ଅଡ଼ିଏନ୍ସ ହିସାବରେ ଶୁଣୁଛୁ।
Thank you so much.
Thank you so much. Thank you. Barnali.
ପ୍ରଥମେ happy birthday.
Thank you so much, ma'am.
ବହୁତ ସୁନ୍ଦର ଗାଇଲେ, ମାନେ ଥ୍ରୁ ଆଉଟ୍ ଦ ସଙ୍ଗ ବୋଧେ ବହୁତ ଜାଗାରେ ଥିଲା ଯୋଉଠି ଆହ ଆହ ବାହ ସବୁ ବାହାରିଛି। ଆଣ୍ଡ ଯେମିତି ଭାଇ କହିଲେ, ଲାଗୁଥିଲା ଦୁଇ ଜଣ ସେଲିବ୍ରିଟି ଗାଉଛନ୍ତି ପୁରା ମଜିକି।
ବର୍ଣ୍ଣାଳୀ, ବର୍ଣ୍ଣାଳୀ, ତୁମେ ମୋ କଥା କୁହନି, ତାଙ୍କ ପାଇଁ ଚକୋଲେଟ୍ ନେଇକି ଯାଅ, ହ୍ୟାପି ବର୍ଥଡେ କହିକି ଆସ।
ଆଚ୍ଛା, ବାହ। Happy birthday.
ଦେଖ, ତମକୁ ବର୍ଣ୍ଣାଳୀ ନିଜେ ଆସି ଚକୋଲେଟ ଦେଲେ ମାନେ ବହୁତ ବଡ଼ କଥା।
ଦୁଇ ଜଣ ଯାକ ବହୁତ ଭଲ ଗାଇଲେ। ଫାର୍ଷ୍ଟ ମୁଁ ତାଙ୍କ ପାଇଁ କହିଦେଉଛି, ଆପଣ ତ ବର୍ଥଡେ ବୟ, ଆପଣଙ୍କ ପାଇଁ କହିବି। ମୁଁ କେବେ କେବେ ଭୁଲିଯାଏ ଯେ ଆପଣ ଆକ୍ଚୁଆଲି ସେଭେନ୍ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛନ୍ତି। ଏତେ ସୁନ୍ଦର ଗାଉଛନ୍ତି, ଏତେ ଫିଲ୍ ଦେଇକି ଗାଉଛନ୍ତି। ଆପଣଙ୍କ ଏଜ୍ ଯାହା, I think ତାଠୁ ବେଶୀ ମ୍ୟାଚୁରିଟି ଅଛି ତାଙ୍କ ସିଙ୍ଗିଂରେ ଆଣ୍ଡ ତାଙ୍କ ପର୍ସନାଲିଟିରେ ବି, ଯେଉଁଟାକି ବହୁତ ବଡ଼ କଥା ଆପଣଙ୍କ ଏଜ୍କୁ ଚାହିଁକି। ଆଣ୍ଡ ଆଜ୍ ୟୁଜୁଆଲ୍ ବହୁତ ସୁନ୍ଦର ଗାଇଲେ। ଆଣ୍ଡ ତୌଫିକ ତ ସବୁଥର ମାନେ ପୁରା କମାଲ ଧମାଲ ବେମିସାଲ ଯାହା ବି କୁହାହବ, ସବୁଥର ଏତେ କନସିଷ୍ଟେଣ୍ଟଲି ଭଲ ଗାଇ ଆସିଛନ୍ତି। ଆହୁରି ଭଲ ଗାଉଥାନ୍ତୁ, ସବୁଥର ଏମିତି ସୁନ୍ଦର ସୁନ୍ଦର ଗୀତ ସମସ୍ତଙ୍କୁ ଦେଉଥାନ୍ତୁ।
Thank you so much, ma'am.
Thank you. ବର୍ତ୍ତମାନ ଦାଦା, ଆପଣଙ୍କ ପାଖକୁ ମଧ୍ୟ ଆସିବି।
ସାଇଶ୍ରୀ, ମୁଁ ଜାଣିନଥିଲି ତମେ ଷ୍ଟାଣ୍ଡାର୍ଡ 7ରେ ପଢ଼ ବୋଲି। କାମ ଦାମ ହରକତ କଲ ବା ଗାଇଲ, ଜମା ଜଣା ପଡ଼ୁନି ଯେ ତମେ କେମିତି ତମେ ଗୀତକୁ ପୁରା ବୁଝି ଯାଇଛ ପୁରା ତାକୁ। ହଁ, ଡେଫିନେଟଲି।
ଏଇଟା ତ ଏତେ ବଢ଼ିଆ ଲାଗିଲା। ଆଉ ତୌଫିକ ତ ଲାଜୁଆ ପିଲାଟା, ତୌଫିକ ଟିକେ ଥାଏ, କ'ଣ କାଳେ ଆଉ ଘରେ କେହି ରାଗିବେ କି, ଏମିତି କରିବେ କି, ଏଇଟା ତା ଗୋଟେ ଟିକେ ରହୁଥାଏ। ଆଉ କିନ୍ତୁ କାହିଁକିନା ଏ ଗୀତ ତା ପାଇଁ କିଛି ନୁହଁ, ବହୁତ ସିମ୍ପଲ୍ ଗୀତ ଆଉ ବଢ଼ିଆ କରି ହେବା କଥା, ସେଇ ଏକ୍ସପେକ୍ଟେସନ୍ ମୋର ଥିଲା। କିନ୍ତୁ ଯାହା ବି ହଉ, ଦୁଇ ଜଣଙ୍କ ପରିପୂରକ ଥିଲେ, ଦୁଇ ଜଣଙ୍କର ଯେଉଁ combination, it sounded very nice, ବହୁତ ଭଲ ଲାଗିଲା। God bless you.
Thank you so much.
Thank you.
Thank you so much.
Krishna sir.
ଗୀତ ତ ବହୁତ ସୁନ୍ଦର ଏବଂ ଅତି ଭାବର ଗୀତ ଥିଲା, କିନ୍ତୁ ଦୁଇଟି କୋମଳ ଏବଂ ସରଳ ନିଷ୍ପାପ ହୃଦୟର ଭିତରୁ ଯେଉଁ ସ୍ୱର ଆସୁଥିଲା, ଇଏ ହେଉଛି ଓଡ଼ିଶାର ନୂଆ ସ୍ୱର।
ତୋ ଆଖି ମୋ ଆଇନା,
ତୋ ଆଖି ମୋ ଆଇନା।
Thank you, sir. Thank you, sir. Thank you.
ଜନ୍ମଦିନର ଶୁଭେଚ୍ଛା ତୌଫିକକୁ ଏବଂ ଏ ଯାତ୍ରା ଆଗକୁ ଆଗକୁ ଚାଲୁ।
Thank you, sir.
ଦୁଇ ଜଣଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା। ବହୁତ ବଢ଼ିଆ ଗାଇଛ। ଆଗକୁ ଦେଖିବା କ'ଣ ହବ। ବର୍ତ୍ତମାନ ନିଜ ନିଜ ଆସନକୁ ଫେରିଯାଅ। All the best.
ଆସ ଏଇଟା।
ଶଙ୍କର ଭାଇ।
ହଁ।
କ'ଣ ଆପଣ ଟିଭି ହେଇଗଲା କି?
ନାଇଁ, ଟିଭିରେ ମୁଁ ଡାଇରେକ୍ଟ ଆଉଛି, ମତେ କାହିଁ ଟିଭି ହବ?
ନାଇଁ, ଆପଣ ଏତେ କାଶୁଛନ୍ତି ତ ମୁଁ
ନାଇଁ, ସେ କୃଷ୍ଣଙ୍କୁ କ'ଣ ଡାକିଲେ ତ ଗାଇବା ପାଇଁ। ମୁଁ କହିଲି କୃଷ୍ଣ ସଖୀଙ୍କ ଗହଣରେ ତମେ ଟିକେ ବସିଥାଅ, ବର୍ତ୍ତମାନ ଜଜଙ୍କର କଳାକାର ପଦାକୁ ଆସିସାରୁ, ତାପରେ ତମ ପାଇଁ ବଇଁଶୀ ଫୁଙ୍କା ହବ।
ଜଜଙ୍କ କଳାକାର ନାମା?
ତମେ ଯୋଉ କଳା ଚଷମା ପିନ୍ଧି କହୁଛ, ତା ତଳର କଳା କାହାଣୀ ଆଜି ଲୋକ ଦେଖିବେ। ତମେ ଅନେକ ଦିନ ହେଲାଣି ସିଦ୍ଧାର୍ଥରେ ଆଉଛ, ତାପରେ ନ୍ୟୁଜ୍ ଚ୍ୟାନେଲରେ ଆସିବ।
ଆଚ୍ଛା, ହଉ।
ତମ ବିଷୟରେ ମୁଁ ଯୋଉ ଡାଟା କଲେକ୍ସନ କରିଛି, ମୋ ହାର୍ଡ ଡିସ୍କ ଫୁଲ ହେଇଗଲାଣି।
କ'ଣ କରେ?
କାହିଁକିନା ତମ ଡାଟା ନୁହଁ, ଖାଲି ଭାଇରସରେ ଭର୍ତ୍ତି।
ମୋ ବିଷୟରେ?
गौर से देखिए इस चेहरे को, ଆକୁ ଚିହ୍ନି ପାରୁଛ?
କିଏ? ମୁଁ ଚିହ୍ନିକୁ?
ଆଜ୍ଞା, କ'ଣ ଚିହ୍ନି ପାରିବ କି? ତମ ଗାଁ ଛୁଆଙ୍କୁ ଧରି ପକେଇଲି ମାନେ ତମ ଗାଁ ପିଲା, ଆକୁ ଚିହ୍ନି ପାରୁନ ତ?
ଇଏ ଆମ ଗାଁ ପିଲା।
ଶ୍ରାବଣୀକି ଚିହ୍ନି ପାରୁଥିବ, ମିତାଲି, ଗାଁ ଆମ୍ବ ଗଛ।
ହଁ, ତାଙ୍କୁ ଚିହ୍ନିଛି।
ହଁ, ପ୍ରଧାନ ଘର ବାରେଣ୍ଡା।
ନା, ଆମ ଗାଁରେ ପ୍ରଧାନ ଘର କେହି ନାହାନ୍ତି।
ଚାନ୍ଦିନୀ ରାତି।
ହଁ, ଚାନ୍ଦିନୀ ରାତି ସବୁଆଡ଼େ ଅଛି, ଆମ ରାତିରେ ଗାଁରେ କ'ଣ?
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ବୈଦ ଭାଇ ତମେ ଗଲ ନାହିଁ ବୋଲି, ବୈଦ୍ୟନାଥ ଭାଇ ଗଲ ନାହିଁ ବୋଲି, ଶ୍ରାବଣୀ କାନ୍ଦି ଗଡୁଥିଲା ରାସ୍ତାରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ଆଉ ମୁଁ କହିଛ ତମର ଖାନଦାନିଆ ଘର, ବାଟି ବାଟି ସମ୍ପତ୍ତି, ସାଡ଼େ ଯାଇକିରି ମୂଲ ନାଗୁଛ। ଏଇ କହିଲେ ବୈଦ ଭାଇ ଖାଲି କ'ଣ ମୂଲ ନାଗନ୍ତି? ମୁଁ କହିଲି ଆଉ ନା, ଗାଁରେ ଓଉଠୁ ସାରୁ ପର୍ଯ୍ୟନ୍ତ, କଖାରୁଠୁ ଭଣ୍ଡା ପର୍ଯ୍ୟନ୍ତ ଚୋରି ବି କରନ୍ତି।
ମୁଁ କରେ?
ସିଏ କହିଲେ ନା ମୁଁ କହିଲି? ତମ ଗାଁ ଲୋକ କହିଲେ। ମୁଁ କହିଲି ଭାଇ ବୈଦ ନା ଖାଲି କ'ଣ ସେତିକି, ତମେ କୁଆଡ଼େ ଘର ଘର ବୁଲି ପିଲାଙ୍କୁ ଟ୍ୟୁସନ କରୁଥିଲ, ଅଷ୍ଟମ କ୍ଲାସରେ ଗୋଟେ ଝିଅକୁ ଭଲ ପାଇଥିଲ। ଗୋଟେ ଝିଅକୁ ଟ୍ୟୁସନ କରୁଥିଲ ଅଷ୍ଟମ କ୍ଲାସରେ, ତମର ନବମ ହେଇଥିଲା, ତାକୁ ସେଇଠି କୁଆଡ଼େ ଭଲ ପାଇଥିଲ।
ନା, ସେମିତି କିଛି ନାହିଁ।
ମୋ ଆଇଖା ଲାଜ ମାଡ଼ି ବସିଲା। ଚଷମାଟେ ଖୋଲ ତ, ମୁହଁ ଟିକେ ଦେଖେଇ ଭାଇ। ସବୁ ରେକର୍ଡିଂ କରି ରଖିଛି ଗୋଟା ଗୋଟା। ରୁହ ମ, ସତ କଥା କହିଲେ ତମକୁ କାହିଁ ମୁଁ କହୁଛି ଭାଇ, ଖାଲି ମତେ ଆଉ କ'ଣ କହିଲେ ଜାଣିଛ?
କ'ଣ କହିଲେ?
ମୁଁ କହିଲି ବୈଦ ଭାଇ ଆମର ତ କେବେ ନଣ୍ଡା ହେଇଛନ୍ତି ନା, ସେଟା ରେଗୁଲାର ତାକୁ ନଣ୍ଡା କରନ୍ତି କାଳେ ଗାଁରେ। କହିଲେ ତାଙ୍କର କଳାକାରନାମାର ସାମ୍ରାଜ୍ୟ ଏମିତି ଲମ୍ବିଛି। ରହୁନ, ମୁଁ କହୁଛି, ତମେ କାହିଁ ଧରି ପକଉଛ? ଏଠି ବାର ଲୋକ ଜାଣନ୍ତୁ, ଏ କଥା ପଦାକୁ ଆସୁ, ଭିତରେ ଆଉ କେତେ ଦିନ ରହିବ? ମତେ କହିଲେ ସେ ନଣ୍ଡା ହେବାର ତାଙ୍କର ରେଗୁଲାର ଅଭ୍ୟାସ। ମୁଁ କହିଲି ହାଇରେ ଦଇବ। ମୁଁ କହିଲି କଳା ଚଷମା କାହିଁ ପିନ୍ଧୁଛନ୍ତି? ନା ତାଙ୍କ ଜୀବନର ଆଖି ତଳେ ଏତେ କଳା କାହାଣୀ ଅଛି, ତାକୁ ସେ କଳା ଚଷମା ଭିତରେ ଲୁଚଉଛନ୍ତି। ମୁଁ କହିଲି ହାଇରେ ଦଇବ, ଏକି ହେଲା।
ଶଙ୍କର ଭାଇ, ଆପଣ ଯାହା କହୁଛନ୍ତି ଭାବିଚିନ୍ତି କହୁଛନ୍ତି ତ?
ହେ ଭାଇ, ଭାବି କହୁ, ତମ ବିଷୟରେ ଖାଲି କ'ଣ କହିଲେ?
ଆଉ
ତମ ବାଁକୁ ବୁଲିଲ ଭାଇ ବର୍ଣ୍ଣାଳୀ ମ୍ୟାଡ଼ାମକୁ ଛାଡ଼ିଦିଅ, ସେପଟେ ଯିଏ ବଇଛନ୍ତି
ବିଷ୍ଣୁ ଭାଇ, ବିଷ୍ଣୁ ଭାଇ।
କାହିଁ ଆଉ ଭାଇ କହୁଛ?
ସିଏ ବି ତମ ସାଙ୍ଗେ ନ୍ୟୁଜ୍ ଚ୍ୟାନେଲରେ ଆସିବେ।
ସେ କ'ଣ କରିଛନ୍ତି?
ତାଙ୍କର କ'ଣ ଜେନା ଘର, ତାଙ୍କ ନାଁ ହେଉଛି ବିଷ୍ଣୁ ଜେନା, ଏଠିକି ଆସି କବି କରିଛନ୍ତି। ଏଇ କହିଲେ, କାହିଁକିନା ଆଙ୍କ ମାମୁଁ ଘର ହେଉଛି, ରହୁନ କାହିଁ ଜାଣନ୍ତୁ ଲୋକ ଜାଣିବେନି, ଲୋକ ଜାଣନ୍ତୁ, ମୁଁ ଚାହୁଁଛି ଜାଣନ୍ତୁ, ବସ ସେଇଠି। ତାଙ୍କର କୁଆଡ଼େ ଜେନା ଘର, ଏଠି ଆସି କବି କରିଛନ୍ତି। ସିଏ କୁଆଡ଼େ ମୁଢ଼ି ବେପାର କରୁଥିଲେ। ସେ ଆଗରୁ ମୁଢ଼ି ବେପାର କରୁଥିଲେ ମାନେ ହାଟରେ, ଆଉ ଅଲଗା ଟାଇମରେ ଗାଁରେ ଶୁଖୁଆ ବିକନ୍ତି।
ବିଷ୍ଣୁ କବି ଶୁଖୁଆ ବିକୁଥିଲେ?
ହଁ, ବିକୁ। ମୁଁ କ'ଣ ମିଛରେ କହୁଛି? ତାଙ୍କ ମାମୁଁ ଘର ଗାଁ, ଆଙ୍କ ଗାଁରେ ଆଙ୍କ ମାମୁଁ ଏଠିକି ଆସିକି ଜେନାରୁ କବି କରି ଗୀତ ଗାଇକି ଯୋଉ ମାନେ କହୁଛନ୍ତି ଜଜ୍, ତମେ ଜଜ୍କୁ ସିଏ ଜଜ୍, ମତେ ଏଇଠି ଲେବର କରିଛ, ଆଉ ମୁଁ ଛାଡ଼ିବି? ବିକାଶ ସାର୍, ଆପଣ ଖୁସି ତ?
ନା ନା ନା,
ଆପଣ ତ ଚାହୁଁଥିଲେ ଏହା ହଉ ବୋଲି।
ମୁଁ ନା ନା, ମୁଁ କେବେ ଚାହିଁବିନି।
ନା, ସକାଳେ ସାର୍ ମିଛ କାହିଁ କହୁଛନ୍ତି? ଆପଣ ମତେ ବାରମ୍ବାର ବହଲେଇକି ପଚାରିଛନ୍ତି ଅନେକ ଥର, ସେ ବହି ତ କ'ଣ ଏମିତି କହୁଛି, ସେ ବିଷ୍ଣୁ କ'ଣ ଏମିତି, ମୁଁ ସାର୍ କହିନାହାନ୍ତି ସତ?
ନା ନା ନା, ମୁଁ କହିଛି ଯେ ସେ ଚଗଲା ପିଲା ଟିକେ।
ଆପଣ ଖୁସି ହଉଛନ୍ତି ତ?
ଆଚ୍ଛା।
ନା ନା, ମୁଁ ସେ ପଳେଇଲାଣି, ଷ୍ଟେଜକୁ ପଳେଇଲାଣି ସାଙ୍ଗେ ସାଙ୍ଗେ।
ଆଉ ସତଟା ଜାଣି ସାରିଲା ପରେ କିଏ ରହିବ କି?
ହଁ, ପଚାର ତ କ'ଣ ସେ କହୁଛି କ'ଣ।
କଣ ଏଠି କାହିଁ? ନା ନା, ଏମିତି ତମେ ଆମ ପିଲାଙ୍କୁ ଏମିତି କହିପାରିବନି ମ।
ନା ନା, ମୁଁ ପଚାରେ।
ଆମେ କେତେ କଷ୍ଟ
ଆଚ୍ଛା ବାବା, ତମ ଘର କୋଉଠି? କୋଉଠି?
ଏଇ।
ଆମ ଘର କୋଉଠି?
ବୈଦ ଭାଇ, ବୈଦ ଭାଇ, ରୁହ। ସେ ମୋ ନାଁରେ ବି କହିଛନ୍ତି।
ହଁ, ରୁହ, ରୁହ। ବାବା, ଆମ ଘର କୋଉଠି କହିଲ? ଆମ ଗାଁ କୋଉଠି କହିଲ?
ସାର୍, ବଡ଼ ଲୋକ ସାର୍, ଟିକେ କ'ଣ ଏମିତି କ'ଣ କରିବେ?
ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ହେଲି ଗୋଟେ ଅଟୋବାଲା। ପାଖ ଗ୍ୟାରେଜରେ ମୁଁ ଗାଡ଼ିଟା ଦେଇଥିଲି ସଜାଡ଼ିବାକୁ। ମୁଁ ଏମିତି ବୁଲା ବୁଲା ହେଇକି ଆସି ଦେଖିଲି, ଦେଖିଲା ବେଳକୁ ଓଡ଼ିଶାର ଗୋଟେ ନୂଆ ସ୍ୱର କ'ଣ ହେଉଛି। ସିକ୍ୟୁରିଟି ଭାଇ ମୋତେ ଛାଡ଼ିଲାନି।
ଛାଡ଼ିଲାନି।
ତାପରେ ମୁଁ ସେଠି ଆଇଲି, ମୁଁ କହିଲି କ'ଣ କରିବି କ'ଣ କରିବି। ତାପରେ ଏଇ ଭାଇ ଆସିକି ମୋତେ ହାବୁଡ଼ିଲେ। ଇଏ ଭାଇ ଧମକା ଧମକି କଲେ ମୋତେ, କହିଲେ ତମେ ଗୋଟେ ଛେଳି ଚୋର ଭଳିଆ ଦେଖାଯାଉଛ, ତା ଭିତରୁ କେମିତି ଯିବ? ତାପରେ ମୁଁ କହିଲି ଭାଇ କେମିତି ଯିବି? ତାପରେ ଆଇଡ଼ିଆ ଖର୍ଚ୍ଚ କଲି, ମୁଁ କହିଦେଲି ବୈଦେଇ ଆମ ଗାଁଠୁ, ମୁଁ ଭାଇ ବୈଦେଇ ଘର ପିଲା।
ହଁ, ସେ ଆମ ବିଷୟରେ ଯେହେତୁ
ରୁହ ଟିକେ କହିସାରେ। ତାପରେ ଗଲା ପରେ ଇଏ ଭାଇ ଭେଟ ହେଲେ। ତାପରେ ମୋତେ ନେଇକି ଆଇଲେ ଭିତରକୁ, କହିଲେ ଏଠି ବସ। ତାପରେ ମୁଁ ବସିଲି ଆଉ ତାପରେ କହିଲେ ଆଚ୍ଛା ବୈଦ ଭାଇ ବିଷୟରେ ଆଉ କ'ଣ କ'ଣ ସବୁ ଜାଣିଛ? ତାପରେ ମୁଁ କ'ଣ କହିଲି, ମୁଁ ଗୋଟେ ଦିଟା ଖଣ୍ଡେ ମିଛ କଥା କହିଥିଲି। ତାପରେ ଇଏ ବରା ଆଳୁଚପ ମିଠା ଫିଠା ବହେଇଦେଲେ ଖାଇବାକୁ, ମୋ ପାଟିରେ ଖାଇବା ଲାଗିଯାଇଛି। ଶୁଣ ଭାଇ, ଆଡ଼େ ଶୁଣ, ମୋ ପାଟିରେ ଖାଇବା ଲାଗିଯାଇଛି। ତାପରେ ମୁଁ ଖାଇଚାଲିଲି। ତାପରେ ଆଉ ସବୁ ମିଛ କଥା କହିଚାଲିଲି। କହିଲା ପରେ ବିଶ୍ୱାସ କରିବନି, ତାପରେ କହିଲେ ଆଉ କ'ଣ କ'ଣ ସବୁ ଜାଣିଛ? ତାପରେ କହିଲା ପରେ ଭାଇ ଗାଧୁଆଳ ଖାଇବା ବି ଦେଇଦେଲେ। ବହେ ମଟନ ଉଷୁନା ତ ବହେ ଦାବିଲି। ମୁଁ ଅଟୋବାଲା, ମଟନ କୋଉଠି ଆମେ କୋଉଠି ଭାଇ। ତାପରେ ଗଲା ପରେ ମୁଁ କହିଲି ଆଉ କ'ଣ କ'ଣ ସବୁ କହିବି। ତାପରେ ଆଉ ପାଟି ଜିଭ ନଉଠିଲାନି ତମ ଆଡ଼କୁ। ତାପରେ ବିଷ୍ଣୁ ଭାଇଙ୍କ ନାଁରେ ସବୁ ମିଛ କଥା କହିଲି। ତାପରେ ମୁଁ କହିଲି ମୋ ମାମୁଁ ଘର ଗାଁରେ ତାଙ୍କ ଘର, ମୋ ମାମୁଁ ଘରୁ ଯାଏ ତାଙ୍କୁ ସବୁ ଦେଖିଛି, ଯାବତୀୟ ମିଛ କଥା କହିଲେ। ଆଉ ଗୋଟେ କଥା ଛାଡ଼ିଦେଲ, ଦା ଯୋଉ ପଚାନ୍ତି ଗାଁରେ।
ଭାଇ, ତମେ ମିଛ କହିଥିଲ?
ସବୁ ଭାଇ ମୁଁ ମିଛ କହେ।
ଆରେ ସାର୍, ଇଏ ମତେ ମିଛ କଥା କହିକି ଆଙ୍କ ନାଁରେ ଆପଣ ପାଇଁ ଯୋଉ ଛେନା ହେଇଥିଲା ତାକୁ ବି ଖାଇ।
ଆଚ୍ଛା ଠିକ୍ ଅଛି ବିଷ୍ଣୁ, ପାଖରେ ଏଇଠି ଆମର ସାର୍ ବି ବସିଛନ୍ତି, ତ ଆମେ ଥାନା ପୁରା ବ୍ୟବସ୍ଥା କରିବା, କାରଣ ଏଇଭଳିଆ କଥା କହୁଛି ଏଇ ଶଙ୍କର ଭାଇକି ପୁରେଇବା, କାରଣ ଶଙ୍କର ଭାଇ ସହିପାରୁନାହାନ୍ତି, ଆମକୁ ଏତେ ସମ୍ମାନ ମିଳୁଛି, ତେଣୁ ତାଙ୍କୁ ଯେଉଁ ଅଛି ସେଇ ତ ସହି।
ଟିକେ ରହିଲ ଟିକେ ଭାଇ, ଟିକେ ଆଡ଼କୁ ପଳେଇ ଆସ।
ନା ନା, ତମେ ନ ବୁଝି କେମିତି ଆଜି ଏଇ ଜାଗାରେ ଆମକୁ କେମିତି ଅପମାନ କରୁଛ?
ମୁଁ ଭାବିଥିଲି ତମର ଗୋଟେ ଏମିତି ପୋଲ୍ ଖୋଲିକି କିଛି ପଇସା କମେଇଦେବି ତମଠାରୁ, ଭିଡ଼ିଓଟା କରିକି ଭାଇରାଲ କରିଦେବି କହି ତମେ କିଛି ମାଲ ଦେଇଦେବ, କିନ୍ତୁ ଇଏ ନଇଲ।
ଭାଇ ମରିଗଲି ରେ। ତାପରେ ଭାଇ
ଏଇ ପଳା ପଳା ପଳା, ଏଇ ପଳା, ଏଇ ପଳା।
ବିକାଶ ନାଁରେ ବି କହିଥାନ୍ତି, ଆଳୁ କାଇଁ ନେଇକି ଆଇଲ ମତେ?
ଏଇ ପଳା ପଳା, ଏଇ ଏ ବାଟକୁ ପଳା।
ଏଇଠି ତାକୁ ଘୋଷାଡ଼ି ମୋ ପାଖକୁ ଆଣିଲୁ। ଏଇ ତାକୁ ଘୋଷାଡ଼ି ତା ତୁ ଜଜ୍ ମାନଙ୍କୁ ଯାହା କଲୁ କଲୁ, ଶଳା ମହାଜଜ।
ସାର୍, ମତେ ବଞ୍ଚାଅ ସାର୍, ସାର୍ ମତେ ବଞ୍ଚାଅ ସାର୍, ମତେ ବଞ୍ଚାଅ ସାର୍, ସାର୍ ବଞ୍ଚାଅ।
ତତେ ବିଦା କର।
ସାର୍, ଆପରେ ଆପଣ ପାଳି।
ମୋର
ସମୟ ହେଇଛି ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ଡାକିବା ଆଉ ଦେଖିବା ଏଇ ରେଟ୍ରୋ ଥିମ୍ରେ ସେ ମାହୋଲ କେମିତିଆ ବନଉଛନ୍ତି। ଆଉ ସେ ହେଉଛନ୍ତି କୃଷ୍ଣଚନ୍ଦ୍ର।
ଶ୍ରାବଣୀ, ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ। ଶ୍ରାବଣୀ, ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ। ବେଦୀରେ ବସିଲା ପରେ ତମ ଲୁହ ଝରିପାରେ, ବେଦୀରେ ବସିଲା ପରେ ତମ ଲୁହ ଝରିପାରେ, ମୁଁ ହସୁଥିବି ପ୍ରିୟା ତମେ ଦେଖିବ। ଶ୍ରାବଣୀ, ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ। ତମ ବାହାଘର ଶୁଭ ଲଗନରେ ଶୁଭ କାମନା ମୁଁ ହେବି, ସେଇଦିନ ହବ ଆମ ଶେଷ ଦେଖା, ଶେଷ ବିଦାୟ ମୁଁ ନେବି। ହାୟ ତମ ବାହାଘର ଶୁଭ ଲଗନରେ ଶୁଭ କାମନା ମୁଁ ହେବି, ସେଇଦିନ ହବ ଆମ ଶେଷ ଦେଖା, ଶେଷ ବିଦାୟ ମୁଁ ନେବି। ତମ ବଧୂ ବେଶ ଦେଖି ପୁରି ଯିବ ଏଇ ଆଖି, ତମ ବଧୂ ବେଶ ଦେଖି ପୁରି ଯିବ ଏଇ ଆଖି, ଛୋଟ ଅନୁରୋଧ ମୋର ତମେ ରଖିବ। ଶ୍ରାବଣୀ, ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ। ବେଦୀରେ ବସିଲା ପରେ ତମ ଲୁହ ଝରିପାରେ, ବେଦୀରେ ବସିଲା ପରେ ତମ ଲୁହ ଝରିପାରେ, ମୁଁ ହସୁଥିବି ପ୍ରିୟା ତମେ ଦେଖିବ। ଶ୍ରାବଣୀ, ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ, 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 ତମ ବାହାଘରକୁ ମତେ ଡାକିବ।
ଦାଦା, ଆପଣଙ୍କ ପାଖରୁ ଷ୍ଟାର୍ଟ କରିବି।
ବହୁତ ବଢ଼ିଆ ଗାଇଛ, ତା ଦେହରେ ଇମ୍ପ୍ରୋଭାଇଜ୍ ମଧ୍ୟ ବହୁତ କାମ ଦାମ କରିଛ ତା ଭିତରେ।
ତମ ବାହାଘର
ଏବଂ କମ୍ୟୁନିକେଟ୍ କଲା, ହୃଦୟକୁ ଛୁଇଁଲା ଗୀତଟା।
ଶୁଭ କାମନା ମୁଁ ହେବି।
ତମର ଲାଷ୍ଟ ଯେଉଁ ଗାଇଥିଲ ସେଥିରେ ବିଶେଷ ସ୍କୋପ୍ ନଥିଲା, ସେ ଜାଣି ହେଇନଥିଲା। ଏଥିରେ ପରିଷ୍କାର ଭାବରେ କ୍ଲିଅର ହେଇଗଲା। ତ ଜାରି ରଖ ସଙ୍ଗୀତର ଯାତ୍ରା, ବହୁତ ଭଲ ହେବ ଆଗକୁ। Thank you.
Thank you sir, thank you so much.
ବହୁତ ସୁନ୍ଦର ଗାଇଲେ ଏବଂ ବହୁତ ମିଠା ଗଳା ଏବଂ ଗୀତକୁ ରିଅଲ ଜଷ୍ଟିସ୍ ଦେଇଛ। ବହୁତ ବହୁତ ଧନ୍ୟବାଦ।
Thank you sir, thank you so much.
ବଢ଼ିଆ ଗାଇଲ, ଯାହା ଯାହା କାମ ଦାମ ଦରକାର ହୁଏ ତାକୁ ଭଲ କରିଛ। ମୋଟାମୋଟି ଭାବେ ଗୀତକୁ ବହୁତ ଥର ଶୁଣିଛ। କୃଷ୍ଣଚନ୍ଦ୍ର।
ଆଜ୍ଞା ସାର୍।
ମୋତେ ଲାଗୁଛି ତମେ ଓଡ଼ିଶାର ନୂଆ ସ୍ୱର ମଞ୍ଚକୁ ଆସିଛ ବୋଲି ଏ ମଞ୍ଚ ସୁନ୍ଦର ଦିଶୁଛି। ତମେ ଓଡ଼ିଶାର ନୂଆ ସ୍ୱର ମଞ୍ଚକୁ ଆସିଛ ବୋଲି ଏ ମଞ୍ଚ ସୁନ୍ଦର ଦିଶୁଛି। ତମେ ଭଲ ଗୀତ ଗାଉଛ ବୋଲି ସବୁ ଗୀତ ଭଲ ଲାଗୁଛି।
Thank you sir, thank you.
ତମେ ସବୁଠାରୁ ଭଲ ପିଲା ବୋଲି ମୋତେ ଦୁନିଆ ଭଲ ଲାଗୁଛି। ତମେ ବହୁତ ଉପରକୁ ଯାଅ, ଏତିକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
Thank you sir, thank you so much.
Thank you.
ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
Thank you sir.
Krishnachandra ଯେତିକି ଭଲ ଗାଆନ୍ତି ସବୁଥର, ତାଠୁ ଆହୁରି ଗୋଟେ ମାନେ ଗୋଟେ ଷ୍ଟାଣ୍ଡାର୍ଡ ରେଜ୍ କରିକି ଆଜି ଗାଇଛନ୍ତି। ଲାଷ୍ଟ ଯେଉଁ ଏ ଗୌରା ଗାଇଥିଲେ, ତା ଦେହରେ ଭଏସ୍ ମଡ୍ୟୁଲେସନ୍ ବି କରିଥିଲେ। ଆ ଦେହରେ ତ ମାନେ ମୁଁ କହିବି ଚାର ଚାନ୍ଦ ଲଗେଇଦେଲେ। ଏତେ ସୁନ୍ଦର ଲାଗିଲା, ସେ ପୁରା କନେକ୍ସନଟା ଏଷ୍ଟାବ୍ଲିଶ ହେଲା।
ଶ୍ରାବଣୀ, ଶ୍ରାବଣୀ,
ଯାହା ବି ପ୍ରତ୍ୟେକଟା ଯେଉଁ ଶବ୍ଦ ସେ କହୁଥିଲେ, ଏତେ ଫିଲ୍ କରିକି ଗାଇଛ ଯେ ସେଇଟା ଆସିକି ପୁରା ହୃଦୟରେ ଲାଗିଲା
ତମ ବାହାଘରକୁ ମତେ ଡାକିବ
ଏବଂ ଲାଗୁଥିଲା ଯେ ଶ୍ରାବଣୀ ପାଇଁ ହିଁ ଗାଉଛନ୍ତି। ତ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ଏମିତି ହିଁ ସବୁ ଗୀତକୁ ଜଷ୍ଟିସ୍ ଦିଅନ୍ତୁ। ବାକି ଆପଣ ଯେଉଁ ମନ ଦେଇକି ଗାଇଛନ୍ତି, ସେଟା ପୁରା ଆମ ହୃଦୟ ସହିତ ହୃଦୟକୁ କନେକ୍ଟ କରିଛି। ବହୁତ ସୁନ୍ଦର।
Thank you so much Barnali. Vishnu ଭାଇ।
ଏତେ ସୁନ୍ଦର କମ୍ପୋଜିସନ, ସୁନ୍ଦର ଲେଖା, ତମେ ଯୋଉ ଗାଇଲ, ସତରେ ମୋର ଆଣ ତମକୁ କେହି ଧୋକା ଦେଇନି ତମକୁ?
ନା ସାର୍।
ଆଜି ସନ୍ଧ୍ୟାର ସବୁଠୁ ବେଷ୍ଟ ଗୀତ କୃଷ୍ଣଚନ୍ଦ୍ର ଗାଇଛନ୍ତି। Standing ovation for you.
Thank you.
Thank you sir, thank you so much, thank you sir.
ଆଜି ସନ୍ଧ୍ୟାର ସବୁଠୁ ବେଷ୍ଟ ସଙ୍ଗ ଆଉ ତମେ ହିଁ ଗାଇଛ, ଆଉ ତମର ଯୋଉ ଭେରିଏସନ ତମ ଭଳିଆ କେହି କରିପାରିବେନି।
Thank you sir, thank you so much, thank you so much.
Hats off to you.
Thank you so much Krishnachandra. ସମସ୍ତେ ଏତେ ପ୍ରଶଂସା କରିଛନ୍ତି, ଆଶା କରିବି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଭଲ ସଂଖ୍ୟା ବି ମିଳିଯାଉ, ରାଇଟ୍? କିନ୍ତୁ ବର୍ତ୍ତମାନ ପାଇଁ ତମକୁ ବାସ୍ ବହୁତ ବହୁତ ଧନ୍ୟବାଦ।
Thank you, thank you so much.
ଦର୍ଶକ ବନ୍ଧୁ, ଚାଲିଛି ଆମର ପଞ୍ଚମ ଷ୍ଟୁଡିଓ ରାଉଣ୍ଡ, ଆଉ ତା ଦେହରେ ରହିଛି ଥିମ୍ ଆମର ରେଟ୍ରୋ ଥିମ୍। ହେଲେ ଏତେ ସବୁ ଭିତରେ ସମୟ ହେଇଛି ବର୍ତ୍ତମାନ ଆମର ଯେଉଁ ବିଶେଷ ଅତିଥି ଆମ ସହିତ ଆଜି ଅଛନ୍ତି କୃଷ୍ଣ ସାର୍। ସାର୍ଙ୍କର ମଧ୍ୟ ଆମେ ଜାଣିଛୁ କାର୍ଯ୍ୟବ୍ୟସ୍ତତା କେତେ ରୁହେ, କିନ୍ତୁ ତା ମଧ୍ୟରୁ ସାର୍ ଏତିକି ସମୟ କାଢ଼ିକି ଆସିଲେ ଆମେ ଅତ୍ୟନ୍ତ ଖୁସି। କିନ୍ତୁ ବିଦାୟ ନେବା ପୂର୍ବରୁ ସାର୍ ଟିକେ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ସାର୍, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନିଜର ବହୁମୂଲ୍ୟ ସମୟ ଆମ ପାଇଁ ଦେଇଛନ୍ତି, ଆମ ପିଲାମାନଙ୍କ ପାଇଁ ଦେଇଛନ୍ତି। କିନ୍ତୁ ଯିବା ପୂର୍ବରୁ ସାର୍ ଗୋଟିଏ ଛୋଟ ଦୁଷ୍ଟାମିଟା କରିପାରିବି ସାର୍, ଯଦି ଅନୁମତି ମିଳିବ? ଆମ ସମସ୍ତଙ୍କ ତରଫରୁ ଗୋଟେ ଅନୁରୋଧ ରହିଛି। ଆପଣ ଯେହେତୁ ଆମେ ଜାଣିଛୁ ସଙ୍ଗୀତକୁ ଏତେ ଭଲ ପାଆନ୍ତି, ମାନେ ସଙ୍ଗୀତ ନିଶାରେ ବୁଡ଼ିକି ଅଛନ୍ତି ଆପଣ, ଆପଣଙ୍କ କଣ୍ଠରୁ ଗୀତ ନ ଶୁଣିକି ସାର୍ ଆପଣଙ୍କୁ ବିଦାୟ ଦେଲେ ଆମକୁ ଭଲ ଲାଗିବନି। ଆମେ ସମସ୍ତେ ତତ୍ପର ହେଇଅଛୁ କେମିତି ଆପଣଙ୍କ ପାଖରୁ ଗୋଟେ ଗୀତ ଶୁଣିବୁ। ଯଦି ଟିକେ ଅନୁରୋଧ ରକ୍ଷା କରିବେ ଅତ୍ୟନ୍ତ ଖୁସି ହୁଅନ୍ତୁ।
ୟା ଭିତରେ ଗୀତ ଗାଇବା ମୋ ପାଇଁ ଗୋଟେ ଧୃଷ୍ଟତା ହେବ, ତଥାପି ମୁଁ ଚେଷ୍ଟା କରିବି ଏତେ ସୁନ୍ଦର ସ୍ୱର ଭିତରେ ଆପଣମାନଙ୍କ ଭିତରେ ଗାଇବାର ଗୋଟେ ସାହସ କରୁଛି।
ନିହାତି ସାର୍, ନିହାତି ନିହାତି ସାର୍, ଆମେ ଅପେକ୍ଷା କରି ରହିଲୁ।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ନଦୀରେ ନୀତି ସେ ଦେହ ଧୁଏ ହେଲେ ନଦୀ ଜଳ ଛୁଏଁ ନାହିଁ। ତରୁ ଡାଳେ ବସି ଗୀତ ଗାଏ ହେଲେ ତରୁ ଫଳ ଖାଏ ନାହିଁ। ସ୍ୱପ୍ନର ଗ୍ରାମ ଶେଷେ ସତ୍ୟର ମଶାଣିରେ ଅନାମିକା ଏକ ଇତିହାସ ତାର ଆରମ୍ଭ ହିଁ ଅନ୍ତିମ। କିଏ କହେ ତାକୁ ଛଳନା ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ। Thank you.
Sir, ଶବ୍ଦ ନାହିଁ, କିନ୍ତୁ ଅଳ୍ପ ଶବ୍ଦରେ ଏତିକି କହିବି, ଆପଣ ଯେତିକି ସମୟ ଧରି ଆମ ପାଇଁ ଗାଇଲେ, ଯେଉଁ ଦୁଇ ପଦ ଗାଇଲେ, ଆମେ ସମସ୍ତେ ଯେମିତି ଗୋଟେ ଅଲଗା ଦୁନିଆକୁ ପଳେଇଥିଲୁ। ସତରେ ଏତେ ଶାନ୍ତି ଲାଗିଲା। ଆଉ ଆପଣଙ୍କ ଗୀତରୁ ସାର୍ ଆମେ ଜାଣିପାରୁଥାଉ, ଆପଣଙ୍କ ସେ ଭାବନାରୁ ଜାଣିପାରୁଥାଉ ପ୍ରକୃତରେ ସଙ୍ଗୀତ ପ୍ରତି କେତେ ଭଲ ପାଇବା ରହିଛି ଆପଣଙ୍କର। ଆଉ ଆଶା କରୁଛୁ ସିଦ୍ଧାର୍ଥ ଟିଭିରୁ ଯେବେ ବି ଆମେ ଯଦି ଆପଣଙ୍କର କିଛିଟା ସମୟ ଖୋଜିବୁ, ନିହାତି ଭାବେ ଆପଣ ଆମକୁ ସମୟ ଦେବେ।
ମୋ ପାଇଁ ଗୋଟେ ଖୁସିର ଦିନ ଏବଂ ମୁଁ ବି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ଯେଉଁ କଳାକାରମାନଙ୍କୁ ଆପଣମାନେ ଉଡ଼େଇବାର ଶିଖାଉଛନ୍ତି ଏବଂ ପକ୍ଷୀ ଲଗେଇ ତାଙ୍କୁ ସଙ୍ଗୀତ ଆକାଶରେ ଉଡ଼େଇବା ପାଇଁ ଯାଉଛନ୍ତି, ସେମାନଙ୍କର ସେଇ ଅସୁମାରୀ ଦିଗନ୍ତ ଆଡ଼କୁ ସେମାନଙ୍କର ଯାତ୍ରା ରହୁ ଏବଂ ଆମ ଓଡ଼ିଶା ସଙ୍ଗୀତ ଜଗତରେ ଏକ ନିଆରା ସ୍ଥାନ ସୃଷ୍ଟି କରୁ। ଏହା ହିଁ ମୋର କାମନା ଏବଂ ଅଭିଳାଷ ଏବଂ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେ, ଆମକୁ ଅତ୍ୟନ୍ତ ଖୁସି ଲାଗିଲା। ଆପଣ ଆମ ସହିତ ଯେଉଁ ସମୟ ବିତେଇଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସାର୍ଙ୍କ ପାଇଁ ଆମ ସମସ୍ତଙ୍କ ତରଫରୁ ଗୋଟେ ଜୋରଦାର କରତାଳି। Thank you so much sir. ଦର୍ଶକ ବନ୍ଧୁ, ଆମର ଏଇ ପଞ୍ଚମ ଷ୍ଟୁଡ଼ିଓ ରାଉଣ୍ଡରେ ସମୟ ହେଇଛି ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା, କିନ୍ତୁ ପୁଣି ଥରେ ସେଇ ଆସନଟି ଖାଲି ପଡ଼ିଲାଣି ଆଜ୍ଞା। ଆଉ ଯେବେ ଯେବେ ସେ ଆସନ ଖାଲି ପଡ଼ିଛି ସେବେ ସେବେ କାର୍ଯ୍ୟକ୍ରମ ଆଗକୁ ବଢ଼ି ପାରିନି, କିନ୍ତୁ ଆପଣଙ୍କ ମନୋରଞ୍ଜନର ଖୋରାକୁ ଆମେ କେବେ ଅଟକେଇ ପାରିବୁ? ସେଇଥିଲାଗି ସମୟ ହେଇଛି ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ଆମର ସେଇ ଆସନର ଯେ ପ୍ରକୃତ ଅଧିକାରୀ ସେଇ ବିଶେଷ ଅତିଥିଙ୍କୁ ମଞ୍ଚକୁ ସ୍ୱାଗତ କରିବାର ସମୟ ହେଇଯାଇଛି। ତାହେଲେ ଆସନ୍ତୁ ଗୋଟେ ଜୋରଦାର କରତାଳି ଦେଇ ଆମେ ସ୍ୱାଗତ କରିବା ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଶ୍ରୀ ପଙ୍କଜ ଜାଲକୁ।
I love you, I love you, I like you.
I love you କହୁଛି ହେଲେ ଭଲ ପାଉନି, I like you କହୁଛି ହେଲେ ପ୍ରେମ କରୁନି।
ଆପଣ ଆସିଲେ ଆମେ ଅତ୍ୟନ୍ତ ଖୁସି। ଏଠି ପହଞ୍ଚିଲା ପରେ ଦାଦାଙ୍କର ଫିଲିଙ୍ଗସ୍ ବର୍ତ୍ତମାନ କ'ଣ ମୋତେ ଟିକେ ଜାଣିବାର ଅଛି।
ସବୁଠୁ ବଡ଼ କଥା ହେଉଛି ମୁଁ ତ ସବୁବେଳେ ଶିଖେ, ଆଜି ବି ଶିଖିକି ଯିବି ବୋଲି ମୁଁ ଆଶା କରୁଛି।
ଆଜ୍ଞା,
କିନ୍ତୁ ତଥାପି ଯେଉଁମାନେ ଏବେ ନୂଆ ମାନେ ଗାଉଛନ୍ତି, ଆମେ ଦେଖୁଛୁ ସବୁବେଳେ ନୂଆ ସୁରକୁ, ତା ସବୁବେଳେ ସିଦ୍ଧାର୍ଥ ଟିଭିକୁ ଦେଖୁଛୁ, ସବୁବେଳେ ଭାବୁଛୁ ଯେ ଆମେ ଯେତେବେଳେ ଗାଉଥିଲୁ ତାଠୁ ଆହୁରି ବଢ଼ିଆ ବଢ଼ିଆ ଗାଉଛନ୍ତି, ବହୁତ ଶିଖିକି ଆସୁଛନ୍ତି, ଗାଉଛନ୍ତି ଆଉ ବଢ଼ିଆ ବଢ଼ିଆ ପରଫର୍ମ କରୁଛନ୍ତି।
ଆଜ୍ଞା,
ତାକୁ ଦେଖିକିରି ମୋର ଏନର୍ଜି ବଢ଼ି ଯାଉଛି।
ଆଉ ଆମେ ଆଶା କରିବୁ ଦାଦାଙ୍କ ଏନର୍ଜିର ଯେଉଁ ଯାଦୁ ଅଛି ସେଟା ଆମ ସମସ୍ତଙ୍କ ପାଖରେ ପହଞ୍ଚୁ, ଆମେ ସମସ୍ତେ ହାଇ ଏନର୍ଜି ମେଣ୍ଟେନ୍ କରୁ। ବାକି ଆସନ ତ ଅପେକ୍ଷା କରିଛି ଦାଦା, ଆପଣଙ୍କୁ ଅଳଙ୍କୃତ କରନ୍ତୁ।
Thank you.
ନିଦ ଲାଗୁନି ମୁଁ ଶୋଇପାରୁନି, ନିଦ ଲାଗୁନି ମୁଁ ଶୋଇପାରୁନି।
ଦର୍ଶକ ବନ୍ଧୁ, ସମୟ ହେଇଛି ବର୍ତ୍ତମାନ କାର୍ଯ୍ୟକ୍ରମକୁ ଟିକେ ଆଗକୁ ବଢ଼ାଇ ନେବା ଆଉ ମଞ୍ଚକୁ ଡାକିବା ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ। ସେ ହେଉଛନ୍ତି ଗତ ରାଉଣ୍ଡରେ ଯିଏ ବଢ଼ିଆ ପରଫର୍ମ କରିବା ସତ୍ତ୍ୱେ ଦେଖନ୍ତୁ ଭାଗ୍ୟ ଏମିତି ହେଲା କି ସେ ଡେଞ୍ଜର ଜୋନ୍କୁ ଯାଇଥିଲେ। ଏ ରାଉଣ୍ଡରେ ପରଫର୍ମାନ୍ସ ବଳରେ ଡେଞ୍ଜର ଜୋନ୍ରୁ ଆସିପାରିବେ? ଗତଥର ଯେଉଁପରି ପରଫର୍ମାନ୍ସ ଦେଇଥିଲେ ତାଠୁ ବେଟର ପରଫର୍ମାନ୍ସ ଆସିବ? ଏସବୁ ପ୍ରଶ୍ନର ଉତ୍ତର ମିଳିବ ଯେତେବେଳେ ସେ ଏଠିକି ଆସିବେ। ଜୋରଦାର ତାଳି ଦେଇ ସ୍ୱାଗତ କରିବା ସ୍ୱୟଂ ପ୍ରଭା।
ନି ସମାଗା ବଇଁଶୀ ବାଜେ ପାନି ସାଗରେ କୋଇଲି ଡାକେ, ପାନି ସମାଗା ବଇଁଶୀ ବାଜେ ପାନି ସାଗରେ କୋଇଲି ଡାକେ। କୋଇଲିର ଡାକେ ଋତୁ ବଦଳି ଯାଏ, ମୋ ମନ ବଦଳି ଯେବେ ବଇଁଶୀ ଗାଏ। ଓ କୋଇଲିର ଡାକେ ଋତୁ ବଦଳି ଯାଏ, ମୋ ମନ ବଦଳି ଯେବେ ବଇଁଶୀ ଗାଏ। କାହାକୁ ଦେଖିବା ପାଇଁ ଆଖି ମୋ ଖୋଜେ, କାହାକୁ ଦେଖିବା ପାଇଁ ଆଖି ମୋ ଖୋଜେ। ପାନି ସମାଗା ବଇଁଶୀ ବାଜେ ପାନି ସାଗରେ କୋଇଲି ଡାକେ, ପାନି ସମାଗା ବଇଁଶୀ ବାଜେ ପାନି ସାଗରେ କୋଇଲି ଡାକେ, କୁହୁ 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 ଡାକେ, ମତେ ଡାକେ। ତା ଡାକ ଶୁଣିଲେ କାଇଁ ଭାରି ଲାଜ ଲାଗେ। ପାନି ସମାଗା ବଇଁଶୀ ବାଜେ ପାନି ସାଗରେ କୋଇଲି ଡାକେ, ଲା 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 ଆ ଆ।
ଆରମ୍ଭ କରିବି ଦାଦା ଆପଣଙ୍କ ପାଖରୁ।
Deadly, fabulous, marvellous, beautiful. ବହୁତ ବଢ଼ିଆ ଗାଇଛ। ଏ ଗୀତକୁ, ଏ ଗାୟିକୀକୁ, ଏ ଗୀତକୁ ମୁଁ ଯେତେବେଳେ ରେକର୍ଡ଼ କରିଥିଲି, ଆଜିକି ହେଲାଣି 40 ଇୟର୍ସ ବ୍ୟାକ୍, 40 ବର୍ଷ ତଳର ଗୀତ ଇଏ। ଆଉ ତମେ ସୁନ୍ଦର, ଅତି ସୁନ୍ଦର ଭାବରେ ତାକୁ ଲିଭେଇଛ ଏବଂ ନିଜର ପ୍ରୋଗ୍ରେସନ୍, ନିଜର ଇଣ୍ଟ୍ୟୁସନ୍, ନିଜର କ୍ରିଏଟିଭିଟି ତା ଦେହରେ ଦେଇଛ ଏବଂ ଗୀତର ଯେଉଁ ମୁଲାୟମନେସ୍ ଦରକାର ତାକୁ ବଜାୟ ରଖିଛ। I am really proud of you. Thank you very much. ବଢ଼ିଆ ଗାଇଛ Swayamprabha.
Thank you, sir. Thank you so much.
ବଢ଼ିଆ ଗାଇଲ, ବହୁତ ସୁନ୍ଦର ଗାଇଲ। ସବୁଠୁ ବଡ଼ କଥା ହେଲା ଗୁଡ଼ାଏ ଜାଗାରେ ଟିକେ ମାଇନ୍ୟୁଟ୍ କାମ ଯେଉଁ କରିଛ, ସେଇଟା ବହୁତ ସୁନ୍ଦର ଲାଗୁଥିଲା।
ଓ କୋଇଲିର ଡାକେ ଋତୁ ବଦଳି ଯାଏ, ମୋ ମନ ବଦଳି ଯେବେ ବଇଁଶୀ ଗାଏ।
ବଢ଼ିଆ, ବଢ଼ିଆ, ବଢ଼ିଆ। God bless you. Thank you.
Thank you, sir. Thank you so much.
ତମ ଗୀତରେ ମୁଁ ଏମିତି ବାନ୍ଧି ହେଇଯାଇଛି, ସେଥିରୁ ମୁକୁଳିବା କଷ୍ଟ ଭାରି। ତମ ଗୀତରେ ମୁଁ ଏମିତି ବାନ୍ଧି ହେଇଯାଇଛି, ସେଥିରୁ ମୁକୁଳିବା କଷ୍ଟ ଭାରି। ତମକୁ ଛାଡ଼ି ଆଉ କାହା କଥା ଚିନ୍ତା କରିବା ମୋତେ ପଡ଼ିଯାଉଛି ମହଙ୍ଗା ଭାରି। ଏଣିକି ତମ ଖୁସିରେ ମୋ ଖୁସି, ଯେତେ ଦିନ ଯାଏ ତମ ଲକ୍ଷ୍ୟ ପୂରଣ ନ ହେଇଛି ସେତେ ଦିନ ଯାଏ କେବେ ମୁଁ ଯିବିନି ମରି।
Thank you, sir.
ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
Thank you, sir. Thank you so much.
ସ୍ୱୟଂପ୍ରଭାଙ୍କ ଗୀତ ଏମିତି ଥିଲା ଯେମିତି ଗୋଟେ ଫେଦର ଟଚ୍, ମୁଁ କହିବି ସେ ଗୋଟେ ଫେଦର ଯଦି ସ୍କିନ୍ରେ ଆସିକି ଏମିତି ମାନେ ବାଜି ବାଜି ଯିବ ସ୍କିନ୍ରେ, କେମିତି ଗୋଟେ ସେନ୍ସେସନ୍ ଆସିବ ନା, ଏକ୍ଜାକ୍ଟଲି ସେମିତି ଥିଲା। ବହୁତ ସୁନ୍ଦର, ବହୁତ ସୁନ୍ଦର, ମନକୁ ଛୁଇଁଗଲା। ତାଙ୍କ ଭଏସ୍ ତ
ଆଖି ଆଖି ମିଶିଗଲେ କଥାଟେ କହି।
ଅଲୱେଜ୍ ବହୁତ ହି ସୁନ୍ଦର ଭଏସ୍ ଗୋଟେ ପ୍ରଭୁ ଦେଇଛନ୍ତି। ତା ଉପରେ ଯେଉଁ ଛୋଟ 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 ଜିନିଷ କରୁଥିଲେ ଗୀତ ସାରା,
ଆଖି ଆଖି ମିଶିଗଲେ କଥାଟେ କହି।
ଚାର ଚାନ୍ଦ ଲଗେଇଦେଲେ ଏବଂ ଯେମିତି କଲରଫୁଲ୍ ଦେଖାଯାଉଛନ୍ତି ସେମିତି ହିଁ ପୁରା ମାନେ ସୁର ସବୁ କଲରଫୁଲ୍ ଦେଖାଯାଉଥିଲା। ବାକି ଆପଣ ଯେଉଁ ମନ ଦେଇକି ଗାଇଛନ୍ତି ସେଟା ପୁରା ଆମ ହୃଦୟ ସହିତ ହୃଦୟକୁ କନେକ୍ଟ କରିଛି।
Thank you, ma'am. Thank you so much.
ମୋତେ ବହୁତ ଖୁସି ଲାଗିଲା ଏଇଥିପାଇଁ ଯେ ଡେଞ୍ଜର ଜୋନ୍ରେ ରହିକି ପ୍ରେସର ଭିତରେ ତମେ ଏତେ ବଢ଼ିଆ ଗାଇଲ, ଏତେ ବଢ଼ିଆ ଗାଇଲ। ଆଉ ନିହାତି ବ୍ୟାକ୍ କରିବା। ଆଉ ମୁଖ୍ୟ ସ୍ରୋତରେ ମିଶିବ, ବହୁତ ଭଲ ପରଫର୍ମାନ୍ସ ଆଗକୁ ଦେବ।
Thank you sir.
Swayamprabha, ସମସ୍ତେ ବହୁତ ସୁନ୍ଦର ପ୍ରେଡିକ୍ସନ୍ ଦେଉଛନ୍ତି କି ତମେ ବ୍ୟାକ୍ କରିବ, ଆଉ ଆମେ ଆଶା କରିବୁ କି ତମେ ସେ ଡେଞ୍ଜର ଜୋନ୍ରୁ ବାହାରି ଟିକେ ସେଫ୍ ଜୋନ୍କୁ ବି ଯାଅ। ଏଇଟା ଆମେ ଚାହୁଁଛୁ। କ'ଣ ହେବ ପରିଶେଷରେ ଜାଣିବା, କିନ୍ତୁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank you.
Shrabani, Shrabani, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ।
ଦର୍ଶକ ବନ୍ଧୁ, ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗେ ଯେତେବେଳେ ଗୋଟେ ରିଆଲିଟି ଶୋ ଚାଲେ ନା, ପିଲାଙ୍କ ଉପରେ ମୋ ନଜର କମ୍ ଥାଏ, ବେଶୀ ନଜର ଥାଏ ଜଜେସ୍ ମାନଙ୍କ ଉପରେ। କାହିଁକିନା ମୋତେ ଲାଗେ ପିଲାମାନେ ଯେତିକି କଷ୍ଟ କରୁଛନ୍ତି, ତାଠୁ ବେଶୀ ଡିଫିକଲ୍ଟ ସିଚୁଏସନ୍ରେ ଯଦି କିଏ ରୁହନ୍ତି, ସେମାନେ ହେଉଛନ୍ତି ଜଜେସ୍। କାହିଁକିନା ଏତେ ଟ୍ୟାଲେଣ୍ଟେଡ଼ ପିଲାଙ୍କ ମଧ୍ୟରୁ ପୁଣି ବେଷ୍ଟ ଅଫ୍ the best ବାଛିବା କିଛି ସହଜ କଥା ନୁହେଁ। ଏବେ ସମୟ ହେଇଛି ଆପଣଙ୍କଠାରୁ ବିଦାୟ ନେବାର, କିନ୍ତୁ କଥା ଦେଉଛି ଦେଖା ହେବ ଆପଣଙ୍କ ସହିତ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି ଆପଣଙ୍କ ଫେଭରେଟ୍ ଶୋ ଓଡ଼ିଶାର ନୂଆ ସ୍ୱର season 4, co powered by Dazzler Cosmetics, radio partner 91.9
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth Music. Siddharth ମ୍ୟୁଜିକ୍ର ସବୁ ନୂଆ ଗୀତ ବିଷୟରେ ଜାଣିବା ପାଇଁ, ଅପଡେଟ୍ ରହିବା ପାଇଁ ଭିଜିଟ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।